କେନାଲରେ ଭାସୁଛି କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ। ଧର୍ମଗଡ଼ ମୁଖିଗୁଡ଼ା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲରେ ଭାସୁଛି ମୃତଦେହ। ମୃତକ ଭବାନୀ ଶଙ୍କର ମହନ୍ତ। ସେ ଗତକାଲି କାର୍ଯ୍ୟକୁ ଆସି ଘରକୁ ଫେରିନଥିଲେ। ଆଜି 10ଟା ସମୟରେ କେନାଲରେ ତାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। କେନାଲ ନିକଟରେ ତାଙ୍କ ବାଇକ୍ ସହ ବାଇକ୍ ଭାଇଜରରେ ପର୍ସ, ଆଧାର କାର୍ଡ ଓ କିଛି କାଗଜପତ୍ର ରହିଛି। ସେ କୁସୁମଖୁଣ୍ଟି ଡିଭିଜନରେ କାମ କରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ସିଏ ଯେଉଁଭଳି ପରିସ୍ଥିତିରେ ଇଞ୍ଜିନିୟରଙ୍କର ମୃତଦେହ କେନାଲରେ ଭାସୁଥିବା ଦେଖିବାକୁ ମିଳିଛି, ଇଏ କ'ଣ ସନ୍ଦେହ କରାଯାଉଛି ବର୍ତ୍ତମାନ ଆଶୁତୋଷ?
ଦେଖନ୍ତୁ ଏଲିନା, ଏହା ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି। ଆଜି ଯୋଉ ଘଟଣା ଦେଖିବାକୁ ମିଳିଛି, ଯାହାକି ମୁଖିଗୁଡା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ରହିଛି, ସେଇ ଯୋଉ ସୁନାମାଲ ନିକଟରେ ଏକ କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ସେ ପାଣିରେ ଭାସୁଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଘଟଣାସ୍ଥଳରୁ ଏକ ବାଇକ୍ ଏବଂ ପର୍ସ ଏବଂ ବିଭିନ୍ନ ଡକୁମେଣ୍ଟ ଯାହାକି ଜବତ ହେଇଛି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଏବଂ ଯାହାକି ଦମକଳ ବାହିନୀ ଯାହାକି ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ଏବଂ ଯୋଉ ଶବ ରହିଛି ଶବକୁ ଉଦ୍ଧାର କରାଯାଇଛି ଏବଂ ଯୋଉ ଶବଟିକୁ ଚିହ୍ନଟ କରାଯାଇଛି, ଯେହେତୁ ସେ କନିଷ୍ଠ ଯନ୍ତ୍ରୀ ଥିଲେ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ସେ ଉଦ୍ଧାର କରିଛନ୍ତି ଏବଂ ତାଙ୍କର ଯୋଉ ପରିବାର ଲୋକ ଥିଲେ ତାଙ୍କୁ ସେ ବର୍ତ୍ତମାନ ଖବର ଦିଆଯାଇଛି ଏବଂ ଖବର ଦିଆଯିବା ପରେ ତାଙ୍କର ପରିବାର ଲୋକ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ କିଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଏହା
ଆଶୁତୋଷ, ପରିବାର ଲୋକ କଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ଏଲିନା, ଘଟଣାସ୍ଥଳରେ ତ ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ଏବଂ ବିଭିନ୍ନ କର୍ମଚାରୀ ଉପଯୋଗ ଅଛନ୍ତି ଏବଂ ତାଙ୍କ ପରିବାର ମଧ୍ୟକୁ ଯୋଉ ଜଣାଯାଇଛି, କିନ୍ତୁ ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚି ନାହାନ୍ତି। ଘଟଣାସ୍ଥଳକୁ ପରିବାର ଲୋକ ପହଞ୍ଚିଲା ପରେ ସେ ତାହା ହତ୍ୟା ନା ଆତ୍ମହତ୍ୟା ତାହା ତ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏଲିନା।
ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଲେଣି କି ପୋଲିସ?
ଏଲିନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଶବକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ କିଛି ସମୟ ପରେ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ସ୍ଥାନୀୟ ଯୋଉ ମେଡିକାଲ ରହିଛି ସେଇଠି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପରିବାର ଲୋକଙ୍କୁ ତାଙ୍କୁ ଡକାଯାଇଛି। ପରିବାର ଲୋକ ସେଠି ଉପସ୍ଥିତ ରହିବେ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ହିଁ ଶବ ବ୍ୟବଚ୍ଛେଦ ହେବ ଏବଂ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡିବ।
ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଅଭାବନୀୟ ଘଟଣା, ସନ୍ଦେହଜନକ ଅବସ୍ଥାରେ କେନାଲରୁ କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସେ କାମକୁ ଆସିଥିଲେ କନିଷ୍ଠ ଯନ୍ତ୍ରୀ, ତାପରେ ଘରକୁ ଫେରି ନଥିଲେ। ଆଜି କେନାଲରେ ତାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଘଟଣାସ୍ଥଳରୁ କେନାଲ ନିକଟରେ ତାଙ୍କର ବାଇକ୍ ଜବତ ହୋଇଛି, ଯେଉଁଥିରେ ତାଙ୍କର ଆଧାର କାର୍ଡ, ପର୍ସ ଏସବୁ ମିଳିଛି। ମୃତଦେହକୁ ଚିହ୍ନଟ କରାଯାଇ ସାରିଛି, ପରିବାର ଲୋକଙ୍କୁ ଖବର ଦିଆଯାଇଛି। ପରିବାର ଲୋକ ଆସି ପହଞ୍ଚିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ।